सबका साथ सबका विकास, सबका साथ सबका विश्वास। ଇରେ, ଓଡ଼ିଶାକୁ ଛାଡ଼ିଦେଲେ ସବୁ ରାଜ୍ୟରେ ଆମେ ବିଶ୍ୱାସ ଜିତି ପାରୁଛୁ, ହେଲେ ଓଡ଼ିଶାରେ ଏତେ ବଡ଼ ବଡ଼ ନେତା ଥାଉ ଥାଉ ଆମେ ବିଶ୍ୱାସ ଜିତି ପାରୁନୁ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ହବାର କିଛି ନାହିଁ ନୀଲାମ୍ବର।
ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ। ନମସ୍କାର।
ନମସ୍କାର। ଆମ ରାଜ୍ୟର ରାଜ୍ୟ ନେତୃତ୍ୱକୁ ଟିକେ ସୁଦୃଢ଼ କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ।
ଟିକେ ସୁଦୃଢ଼ କରିଦେଲେ ଆମେ ଲୋକମାନଙ୍କ ବିଶ୍ୱାସ ନିଶ୍ଚିତ ଭାବରେ ଜିତିପାରିବା।
ଏ ମ୍ୟାଡ଼ାମ, ଆପଣ ପରା ଇଏ ରାଜ୍ୟ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଦିଲ୍ଲୀ ଯାଇଥିଲେ ପରା?
ଆମ ଆଦରଣୀୟ ମୋଦିଜୀଙ୍କ ଆହ୍ୱାନରେ ଆମେ ସମସ୍ତେ ଓଡ଼ିଶାର ବିଜେପି ସାଂସଦ ଦିଲ୍ଲୀ ଯାଇଥିଲୁ ଆଉ ସେଠି ବ୍ରେକଫାଷ୍ଟ କରି ଆସିଲୁ।
ମ୍ୟାଡ଼ାମ, ମୁଁ ଟିଭିରୁ ଦେଖିଛି, ମୋତେ ଭାରି ଖୁସି ଲାଗିଲା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଯେତେବେଳେ ମୋଦିଙ୍କ ପାଖରେ ଠିଆ ହେଇଥିଲେ ନା, ମୋତେ ଗୋଟେ ଅଲଗା ଅଲଗା ଫିଲ୍ ହେଉଥିଲା। ମୋତେ ଲାଗୁଥିଲା ମ୍ୟାଡ଼ାମ, ଓଡ଼ିଶାରେ ଆଉ ବିଜେପି ପଛରେ ପଡ଼ିବନି, ଯେମିତି ହେଲେ ଓଡ଼ିଶାରେ ବିଜେପି ପୁରା ଫାଷ୍ଟ ହେଇକି ଦୌଡ଼ିବ ମ୍ୟାଡ଼ାମ।
ଦେଖ ନୀଲାମ୍ବର, ଠିକ୍ ସେଇଥିପାଇଁ ଆଦରଣୀୟ ମୋଦିଜୀ ଆମ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ବ୍ରେକଫାଷ୍ଟର ବନ୍ଦୋବସ୍ତ କରିଥିଲେ।
ମ୍ୟାଡ଼ାମ, ମୋଦିଜୀ ଆପଣଙ୍କୁ ବ୍ରେକଫାଷ୍ଟ ଦଉନଥିଲେ ଯେ, ମୋତେ ଲାଗୁଥିଲା ମୋଦିଜୀ କହୁଥିଲେ, ଇଏ ନବୀନ ବାବୁଙ୍କୁ ବ୍ରେକ୍ ଦିଅ ଆଉ ବିଜେପିକୁ ଓଡ଼ିଶାରେ ଫାଷ୍ଟ କରିକି ଦୌଡ଼ାଅ।
ବିଜେଡିକୁ ପ୍ରତି କ୍ଷେତ୍ରରେ ଆମେ ବ୍ରେକ୍ ଦେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ବିଜେଡିର ମାଗଣା ଯୋଜନା ପାଇଁ ଆମେ ଫେଲ୍ ମାରି ଯାଇଛୁ, କିନ୍ତୁ ଆମ ଚେଷ୍ଟା ଜାରି ରହିଛି।
ଆପଣ ଯେତେ ଚେଷ୍ଟା ଜାରି କଲେ କ'ଣ ହବ ମ୍ୟାଡ଼ାମ? ଅବଶ୍ୟ ଆପଣଙ୍କ ଭୟରେ ଶାସକ ବାଲା ବେଳେବେଳେ ସବୁ କଥାରେ ବ୍ରେକ୍ ଦେଇ ଦେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଟିକିଏ ଭୁଲି ପଡ଼ୁଛନ୍ତି, ସେ ତ ସାଙ୍ଗେ ସାଙ୍ଗେ ବ୍ରେକ୍ ଫେଲ୍ କରିଦେଉଛନ୍ତି ଆଉ।
ଦେଖ ନୀଲାମ୍ବର, ଲୋକମାନଙ୍କ କାମ ହେଲା କହିବା, ସେ କହିବେ, କିନ୍ତୁ ଆମେ ସତ୍ ସାହସର ସହ ସତ୍ ବାଟରେ ଲଢ଼େଇ ଜାରି ରଖିବୁ।
ଆପଣ ସିନା ଲଢ଼େଇ କରୁଛନ୍ତି ବୋଲି କହୁଛନ୍ତି ମ୍ୟାଡ଼ାମ, କିନ୍ତୁ ଘଟଣା ହେଉଛି ଆପଣ ଯେତେବେଳେ ଟିକେ ଟିକେ କେଉଁଠି କେତେବେଳେ ଆବସେଣ୍ଟ ରହିଯାଉଛନ୍ତି, ଆଉ ସେଇ ସମୟରେ ତ ସିଏ କେତେ କ'ଣ ଅଘଟଣ ଘଟେଇ ଦେଉଛନ୍ତି। ଆଉ ଏ ଦେଖୁନାହାନ୍ତି, ଆପଣ ଥିଲା ଯାଏ ସେ କିଛି କରୁନଥିଲେ, ଆପଣ ଯେମିତି ଦିଲ୍ଲୀ ବାହାରିଛନ୍ତି, ସାଙ୍ଗେ ସାଙ୍ଗେ ଆମର ଯେଉଁ ଝାରପଡ଼ା ଗଣେଶ ମଣ୍ଡପ ହାଟଟାକୁ ଭାଙ୍ଗିକି ପୁରା ଚୁରୁମାର କରିଦେଲେ।
ନୀଲାମ୍ବର, ଏଇଟା ହେଉଛି ଲୋକମାନଙ୍କର ରାଗ ଆଉ ହିଂସାର ପ୍ରତୀକ।
ମ୍ୟାଡ଼ାମ।
ଦେଖ, ଆଦରଣୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଖୁବ୍ ଲୋକ ଆମମାନଙ୍କୁ ସମର୍ଥନ କରିଛନ୍ତି। ଏସବୁ ଦେଖି ଆମ ବିରୋଧୀ ଲୋକମାନେ ସହିପାରିଲେନି। ଏସବୁ ସେମାନଙ୍କ କାର୍ଯ୍ୟକଳାପ।
ମ୍ୟାଡ଼ାମ, କଥା କ'ଣ କି, ଲୋକମାନେ ଯାହା କହୁଛନ୍ତି, ଲୋକମାନେ କହୁଛନ୍ତି ଆପଣ ଇଏ ଭୁବନେଶ୍ୱର ଛାଡ଼ିକି ଗଲେ ବୋଲି ଏମିତି କିଛି ଘଟଣା ଘଟିଲା। ଏଇ ଯେଉଁ ପୌର ନିର୍ବାଚନ ସମୟରେ ଠିକ୍ ଭୋଟ ବେଳକୁ ଆପଣ ଦିଲ୍ଲୀ ପଳେଇଲେ, ତେଣୁ ସେ ଯଦି ଆପଣ ଏଇଠି ଥାନ୍ତେ, କିଛି ଗୋଟେ ଘଟଣା ଘଟିଥାନ୍ତା।
ନୀଲାମ୍ବର, ମୋର କିଛି ଅର୍ଜେଣ୍ଟ କାମ ଦିଲ୍ଲୀରେ ପଡ଼ିଗଲା।
ମ୍ୟାଡ଼ାମ।
ତେଣୁ ମତେ ସେଠିକି ଯିବାକୁ ପଡ଼ିଲା।
ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ, ଯାହା ଘଟଣା ଘଟିଗଲା ଘଟିଗଲା, ତାକୁ ଆଉ ଭାବିକିରି କ'ଣ ଲାଭ ଅଛି? ଆମେ କିନ୍ତୁ 2024ରେ ବିଜେଡି କି ବ୍ରେକ୍ ଦେବା ଏଦିନୁ ଲାଗି ପଡ଼ନ୍ତୁ।
କେତେବେଳେ କେଉଁଠି ଆଉ କେମିତି କାହାକୁ ବ୍ରେକ୍ ଦେବାକୁ ପଡ଼ିବ, ଏ କଥା ଆମେ ସମସ୍ତେ ବସିକି ଚିନ୍ତା କରିଛୁ।
ଆପଣ ବ୍ରେକ୍ ଦେଉଛନ୍ତି ଯେ ମ୍ୟାଡ଼ାମ, ହେଲେ ଆପଣ ପୁରା ବ୍ରେକ୍ ଦେଲା ବେଳକୁ ସେ ଶାସକ ବାଲା ଆପଣଙ୍କୁ ବ୍ରେକ୍ ଦେଇ ଦେଉଛନ୍ତି। ଆପଣ ହେଉଛନ୍ତି ଭୁବନେଶ୍ୱରର ସାଂସଦ, ପୂର୍ବରୁ ବିଏମ୍ସି କମିଶନର ବି ଥିଲେ। ଗୋଟେ ଭୁବନେଶ୍ୱରର ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ଆପଣଙ୍କୁ ଡାକୁନାହାନ୍ତି, ଏଇଟା ଭାରି ଖରାପ ଲାଗୁଛି ମ୍ୟାଡ଼ାମ।
ନାହିଁ ନୀଲାମ୍ବର, ନାହିଁ।
ମ୍ୟାଡ଼ାମ।
ମନ ଖରାପ କରିବାର ଏଥିରେ କିଛି ନାହିଁ। ସେମାନଙ୍କ ମନରେ ଭୟଜାତ ହେଉଅଛି, କାଳେ ମୁଁ ମୋ ନାଁଟା ଅଧିକା ନେଇଯିବି, ସେଥିପାଇଁ ସେମାନେ ମୋତେ ଡାକୁନାହାନ୍ତି।
ଆଉ ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ, ମୋତେ କିନ୍ତୁ ଲାଗୁଛି ଆପଣ ଯାହା ଯାହା କରୁଛନ୍ତି କରନ୍ତୁ ପଛକେ, ଆପଣ କେମିତି 2024ରେ ଶାସକ ଦଳକୁ ବ୍ରେକ୍ ଦେବେ ସେଥିପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କାମ କରିବାକୁ ହେଲେ ସମସ୍ତଙ୍କ ସମର୍ଥନ ଅତ୍ୟନ୍ତ ଆବଶ୍ୟକ। ତେଣୁ ଆମେମାନେ ସବୁ ସ୍ଥିର କରିଛୁ, କେନ୍ଦ୍ରୀୟ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚେଇ ବିଜେଡିକୁ ଏଥର 2024ରେ ନିଶ୍ଚିତ ଭାବରେ ବ୍ରେକ୍ ଦେବୁ।
ଲୋକ କହୁଛନ୍ତି ମ୍ୟାଡ଼ାମ, ଏ ବ୍ରେକ୍ ଦେବା କାଇଦାଟା ଆପଣଙ୍କୁ ଭଲ ଭାବରେ ଜଣା। ଇଲେକ୍ସନ ପୂର୍ବରୁ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍କୁ ପୁରା ବ୍ରେକ୍ ଦେଇ ଦେଇଥିଲେ ଆପଣମାନେ। ଯେମିତି ଇଲେକ୍ସନ ସରିଲା, ଆଉ ଏ ପେଟ୍ରୋଲ ଆଉ ଗ୍ୟାସ୍ର ପୁରା ବ୍ରେକ୍ ଫେଲ୍ କରିକି ରେଟ୍ ଧାଇଁ ଧାଇଁକିନି ବଢ଼େଇ ଦେଲେ, ଲୋକ କହୁଛନ୍ତି।
ନାହିଁ ନୀଲାମ୍ବର, ଏ କଥା ଆମ ଲୋକମାନେ କହୁନାହାନ୍ତି, ବିରୋଧୀ ଦଳର ଲୋକମାନେ କହୁଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରାଇସ୍ ବଢ଼ିଲେ ଏଠିକାର ମଧ୍ୟ ପ୍ରାଇସ୍ ବଢ଼େ। ଖାଲି ତ ବଢ଼ୁନି, କମୁଛି ମଧ୍ୟ।
ଏ ମ୍ୟାଡ଼ାମ, ମୋ କହିବା କଥା, ସେ ଗ୍ୟାସ୍ ଆଉ ପେଟ୍ରୋଲ ବଢ଼ୁ କି କମୁ, ଆମର ସେଥିରେ କିଛି କହିବାର ନାହିଁ। 2024ରେ ଆମ ବିଜେପି କେମିତି ବଢ଼ିବ, ସେଇଟା ଏଦିନୁ ଚେଷ୍ଟା କରନ୍ତୁ।
ଦେଖ ନୀଲମ।
ମ୍ୟାଡ଼ାମ।
ଆଦରଣୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମୋ ଓଡ଼ିଶାକୁ ମୁଁ ଏକ ନମ୍ବର କରିବି। ଶିକ୍ଷାରେ, ସ୍ୱାସ୍ଥ୍ୟରେ ମୁଁ ମୋ ଓଡ଼ିଶାକୁ ଏକ ନମ୍ବର କରିବି, ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି।
ତା ମାନେ 2024ରେ ବିଜେପି ଆସିବା ପକ୍କା।